ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ନା ରାଜନ, ମୁଁ କୌଣସି ରାଜାଠାରୁ ଦାନ ଭିକ୍ଷା ନିମିତ୍ତ ଆସିନଥିଲି। ଜଣେ ମିତ୍ରକୁ ଭେଟିବାକୁ ଆସିଥିଲି। ଆଉ ଆପଣ ମୋତେ ମିତ୍ରତାର ପରିଭାଷା ବୁଝେଇଦେଲେ ଯେ ମିତ୍ରତା କେବଳ ଦୁଇ ସମକକ୍ଷଙ୍କ ମଧ୍ୟରେ ହେଇପାରେ। ତେଣୁ ଯେଉଁଦିନ ମୁଁ ନିଜକୁ ଆପଣଙ୍କ ସମକକ୍ଷ କରିପାରିବି, ସେଇଦିନ ଆସି ଆପଣଙ୍କୁ ଭେଟିବି।
ମିତ୍ରତା! ମୋ ସ୍ମୃତି ବିଚ୍ୟୁତି ଘଟିନି। ହଁ, ଲାଗୁଛି ତମର ସ୍ମୃତି ବିଚ୍ୟୁତି ଘଟିଛି, କାରଣ ତମର ଏତିକି ବି ଶିଷ୍ଟାଚାର ନାହିଁ ଯେ ଜଣେ ରାଜାଙ୍କୁ ତମେ ବୋଲି ସମ୍ବୋଧନ କରାହୁଏ।
ଦ୍ରୌପଦୀଙ୍କ ପିତା ମହାରାଜ ଦ୍ରୁପଦ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ପିଲାଦିନେ ଜଣେ ଗୁରୁଙ୍କ ଆଶ୍ରମ ପଢ଼ୁଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ ଅନ୍ତରଙ୍ଗ ମିତ୍ରତା ସୃଷ୍ଟି ହୋଇଥିଲା। ଆଉ ସମୟ ବିତିବା ଅନୁସାରେ ଯେତେବେଳେ ଦୁହେଁ ବଡ଼ ହେଇଗଲେ, ଦ୍ରୁପଦ ପାଞ୍ଚାଳ ଦେଶର ରାଜା ହେଇଗଲେ।
ଅପରାଧୀକୁ ତା ଅପରାଧର ଦଣ୍ଡ ନିଶ୍ଚିତ ମିଳିବା ଆବଶ୍ୟକ। ଏମାନଙ୍କୁ 2 ବର୍ଷ ପାଇଁ ବନ୍ଦୀ କରି ରଖ।
ନେଇଯାଅ ଏମାନଙ୍କୁ।
ଏ ବ୍ରାହ୍ମଣ କଣ ଚାହାନ୍ତି?
ଇଏ କହୁଛି ଯେ ଇଏ ଆପଣଙ୍କ ପରମ ମିତ୍ର, ଆପଣଙ୍କୁ ଭେଟି ଆପଣଙ୍କୁ ହିଁ କହିବ ଯେ ସେ କଣ ଚାହେଁ।
ମିତ୍ର ପୁଣି ମୋର?
ହଁ ଆଜ୍ଞା, ମିତ୍ର, ଆଉ ବହୁତ ପୁରୁଣା ମିତ୍ର। ମୁଁ ମନେ ମନେ ଠିକ ଏଇଆ ଭାବିଥିଲି ଯେ ତମେ ମତେ ଚିହ୍ନି ପାରିବନି। ପୁରୁଣା କଥା ତ, ତମର ସ୍ମୃତି ବିଚ୍ୟୁତି ଘଟିଥିବ।
ମୋର ସ୍ମୃତି ବିଚ୍ୟୁତି ଘଟିନି। ହଁ, ତମର ସ୍ମୃତି ବିଚ୍ୟୁତି ଘଟିଲା ଭଳି ଲାଗୁଛି, କାହିଁକିନା ତମେ ଏତିକି ବି ଜାଣିପାରୁନ ଯେ ଜଣେ ରାଜାଙ୍କୁ ତମେ ବୋଲି ସମ୍ବୋଧନ କରାଯାଇନଥାଏ, ଆପଣ କୁହାଯାଏ। ରାଜାଙ୍କ ସହିତ ବାର୍ତ୍ତାଳାପର ଏକ ମର୍ଯ୍ୟାଦା ଥାଏ।
ଥାଏ, କିନ୍ତୁ ରାଜନ, ମିତ୍ରଙ୍କ ମଧ୍ୟରେ ମର୍ଯ୍ୟାଦାର କୌଣସି ପ୍ରାଚୀର ନଥାଏ। ଆମେ ପିଲାଦିନେ ଅନ୍ତରଙ୍ଗ ମିତ୍ର ଥିଲେ। ତମେ ଭୁଲି ଯାଇଛ ମିତ୍ର, ଗୁରୁ ଆଶ୍ରମରେ ଆମେ ଏକା ସାଙ୍ଗେ ରହୁଥିଲେ, ଜଣେ ଅନ୍ୟ ଜଣଙ୍କର ଉଚ୍ଚିଷ୍ଟ ଭୋଜନ କରୁଥିଲେ। ମୁଁ ତମକୁ ଗାଧୋଇ ଦଉଥିଲି ଆଉ ତମେ ମୋତେ ସ୍ନାନ କରେଇ ଦଉଥିଲ।
ମୁଁ ସେଇ ଦ୍ରୋଣ। ନିଜର ବାଲ୍ୟକାଳ ସ୍ମରଣ କର।
ବାଲ୍ୟକାଳରେ ତ ମନୁଷ୍ୟ ଅନେକ ପ୍ରକାରର ମୂର୍ଖାମି କରିଥାଏ, ତା ବୋଲି ସେ କଣ ସାରା ଜୀବନ ମୂର୍ଖ ହୋଇ ରହିଯାଏ? ନା, ବଡ଼ ହୋଇ ଜୀବନର ସତ୍ୟକୁ ବୁଝିବା ଆବଶ୍ୟକ। ଆଉ ତମେ ଏତେ ଟିକେ ବି ସତ୍ୟ ଏପର୍ଯ୍ୟନ୍ତ ଉପଲବ୍ଧି କରିପାରିଲନି ଯେ ମିତ୍ରତା ସମକକ୍ଷ ଲୋକଙ୍କ ସହିତ ହେଇଥାଏ, ଜଣେ ଭିକାରୀ ଏବଂ ରାଜାଙ୍କ ମଧ୍ୟରେ ହେଇନଥାଏ। ତଥାପି ବି ଯେହେତୁ ତମେ ଅବଶ୍ୟ କୌଣସି ଆବଶ୍ୟକତା ବଶତଃ ମତେ କିଛି ମାଗିବାକୁ ଆସିଥିଲ, ସେଥିପାଇଁ ମୁଁ ମୋ ଧର୍ମ ପାଳନ କରିବା ନିମିତ୍ତ ତମକୁ ଶୂନ୍ୟ ହସ୍ତରେ ଫେରେଇ ଦେବିନି। ତେଣୁ ହେ ବ୍ରାହ୍ମଣ, ନିଜର ଅବସ୍ଥା ଅନୁସାରେ ତମର ଯାହା ଆବଶ୍ୟକ ମାଗ। ଯୋଉ ବସ୍ତୁ ମାଗିବ ମୁଁ ତମକୁ ସେଇ ବସ୍ତୁ ଦାନ କରିଦେବି।
ନା ରାଜନ, ମୁଁ କୌଣସି ରାଜାଠାରୁ ଦାନ ଭିକ୍ଷା ନିମିତ୍ତ ଆସିନଥିଲି, ଜଣେ ମିତ୍ରକୁ ଭେଟିବାକୁ ଆସିଥିଲି। ଆଉ ଆପଣ ମୋତେ ମିତ୍ରତାର ପରିଭାଷା ବୁଝେଇଦେଲେ ଯେ ମିତ୍ରତା କେବଳ ଦୁଇ ସମକକ୍ଷଙ୍କ ମଧ୍ୟରେ ହେଇପାରେ। ତେଣୁ ଯେଉଁଦିନ ମୁଁ ନିଜକୁ ଆପଣଙ୍କ ସମକକ୍ଷ କରିପାରିବି, ସେଇଦିନ ଆସି ଆପଣଙ୍କୁ ଭେଟିବି।
ମିତ୍ରତା। ମୋ ସ୍ମୃତି ବିଚ୍ୟୁତି ଘଟିନି। ହଁ, ଲାଗୁଛି ତମର ସ୍ମୃତି ବିଚ୍ୟୁତି ଘଟିଛି, କାରଣ ତମର ଏତିକି ବି ଶିଷ୍ଟାଚାର ନାହିଁ ଯେ ଜଣେ ରାଜାଙ୍କୁ ତମେ ବୋଲି ସମ୍ବୋଧନ କରାହୁଏନି, ଆପଣ କୁହାଯାଏ। ରାଜାଙ୍କ ସହିତ ବାର୍ତ୍ତାଳାପରେ ଏକ ମର୍ଯ୍ୟାଦା ରହିଛି। ବାଲ୍ୟକାଳରେ ମନୁଷ୍ୟ ଅନେକ ପ୍ରକାର ମୂର୍ଖାମି କରିଥାଏ, ତା ବୋଲି ସେ କଣ ସାରା ଜୀବନ ମୂର୍ଖ ହୋଇ ରହିଥାଏ? ନା, ବଡ଼ ହୋଇ ଜୀବନର ସତ୍ୟକୁ ବୁଝିବା ଆବଶ୍ୟକ। ଆଉ ତମେ ଏ ପର୍ଯ୍ୟନ୍ତ ସତ୍ୟକୁ ଉପଲବ୍ଧି କରିପାରିଲନି ଯେ ମିତ୍ରତା ସମକକ୍ଷ ଲୋକଙ୍କ ସହ ହେଇଥାଏ, ଜଣେ ଭିକାରୀ ଏବଂ ରାଜାଙ୍କ ମଧ୍ୟରେ ହେଇନଥାଏ। ମିତ୍ରତା ସମକକ୍ଷ ଲୋକଙ୍କ ସହ ହେଇଥାଏ, ଜଣେ ଭିକାରୀ ଏବଂ ରାଜାଙ୍କ ମଧ୍ୟରେ ହେଇନଥାଏ। ମିତ୍ରତା ସମକକ୍ଷ ଲୋକଙ୍କ ସହ ହେଇଥାଏ, ଜଣେ ଭିକାରୀ ଏବଂ ରାଜାଙ୍କ ମଧ୍ୟରେ ହେଇନଥାଏ।
ଦ୍ରୁପଦଙ୍କ ଦରବାରରେ ନିଜ ଅପମାନର ଜ୍ୱାଳା ଦ୍ରୋଣାଚାର୍ଯ୍ୟଙ୍କ ଛାତିରେ ବର୍ଷ ବର୍ଷ ଧରି ପ୍ରଜ୍ୱଳିତ ହେଉଥିଲା। ସେଥିପାଇଁ ଯେତେବେଳେ ପାଣ୍ଡବଙ୍କ ଶିକ୍ଷା ସମାପ୍ତ ହେଲା, ସେ ଗୁରୁଦକ୍ଷିଣା ମାଗିବା ସମୟରେ ସେମାନଙ୍କୁ କହିଲେ,
ମୋ ଗୁରୁ ଦକ୍ଷିଣା କେବଳ ଗୋଟାଏ, ପାଞ୍ଚାଳ ଦେଶର ଅହଙ୍କାରୀ ରାଜା ଦ୍ରୁପଦକୁ ବାନ୍ଧି ଆଣି ଜୀବିତ ଅବସ୍ଥାରେ ମୋ ସମ୍ମୁଖରେ ଦଣ୍ଡାୟମାନ କର।
ଗୁରୁଦେବ, ମୁଁ ବଚନ ଦଉଛି ଯେ ହୁଏତ ପାଞ୍ଚାଳ ନରେଶ ଦ୍ରୁପଦକୁ ପରାଜିତ କରି ଅପରାଧୀ ଭଳି ବାନ୍ଧି ଆପଣଙ୍କ ଶ୍ରୀଚରଣରେ ଉପସ୍ଥିତ କରାଇଦେବି। ଯଦି ଏହା ନ ହୋଇପାରେ, ତେବେ ନିଜର ଧନୁକୁ ଭାଙ୍ଗି ଆପଣଙ୍କ ଚରଣରେ ରଖିଦେବି, ଆଉ ପୁଣି ସାରା ଜୀବନ ନିଜ ଧନୁକୁ ଧରିବିନି। ମତେ ଆଶୀର୍ବାଦ ଦିଅନ୍ତୁ ଆଚାର୍ଯ୍ୟ।
ବିଜୟୀ ଭବ।
ଅର୍ଜୁନ ଏବଂ ଦ୍ରୁପଦଙ୍କ ମଧ୍ୟରେ ବଡ଼ ଭୟଙ୍କର ଯୁଦ୍ଧ ହେଲା।
ଅର୍ଜୁନ, ବାହ! ମୋର ଏ ଅସ୍ତ୍ରକୁ ପ୍ରତିହତ କରିବା ପାଇଁ ସଂସାରରେ ପରଶୁରାମଙ୍କ ବ୍ୟତୀତ ଅନ୍ୟ କେହି ବି ନଥିଲେ। ଯଦି ତମ ଭଳି ପରମବୀର ମୋର ପୁତ୍ର ହେଇଥାନ୍ତା, ତେବେ ମୁଁ ସାରା ସୃଷ୍ଟିରେ ସମ୍ରାଟ ହେଇଥାନ୍ତି।
ରାଜା ଦ୍ରୁପଦ, ତମେ ଯୁଦ୍ଧରେ ହାରିସାରିଛ, ସେଥିପାଇଁ ଏବେ ତୁମର ସମସ୍ତ ରାଜ୍ୟ ମୁଁ ଅଧିକାର କରିସାରିଛି। ଏକଥା ମାନୁଛ?
ହଁ।
କିନ୍ତୁ ତୁମର ସମସ୍ତ ରାଜ୍ୟ ମୋର ଆବଶ୍ୟକ ନାହିଁ। ମୁଁ ତୁମର ଅର୍ଦ୍ଧେକ ରାଜ୍ୟ ଚାହେଁ, ବାକି ଅର୍ଦ୍ଧେକ ରାଜ୍ୟ ତମକୁ ଫେରସ୍ତ କରିଦେବି। ତମେ ସ୍ୱୀକାର କରୁଛ?
ହଁ।
ଏହାର ଅର୍ଥ ବୁଝିଛ ତ? ଅର୍ଦ୍ଧେକ ପାଞ୍ଚାଳର ରାଜା ମୁଁ, ବାକି ଅର୍ଦ୍ଧେକ ପାଞ୍ଚାଳର ରାଜା ତମେ। ଠିକ ଅଛି ତ?
ହଁ।
ଏହାର ଅର୍ଥ ହେଉଛି ଆଜି ଆମେ ପରସ୍ପରର ସମକକ୍ଷ ହେଇଗଲେ। ଏବେ କଣ ମୁଁ ତମକୁ ନିଜ ମିତ୍ର କହିପାରେ, ନା ତମକୁ ମୋର ମିତ୍ରର ପରିଚୟ ଦେବାକୁ ସଂକୋଚ ଲାଗୁଛି?
ମତେ ଆଉ ଲଜ୍ଜିତ କରନି ମିତ୍ର। ଅର୍ଜୁନଠାରୁ ହାରିବାରେ ମତେ ଏତେ ବ୍ୟଥା ହେଇନଥିଲା, ଯାହାକି ତୁମ ତୀକ୍ଷ୍ଣ ବଚନରେ ହଉଛି। ମୋର ସେ ଭୁଲକୁ ତମେ କ୍ଷମା କରିଦିଅ ଦ୍ରୋଣ, ମତେ କ୍ଷମା କରିଦିଅ।
ନା ଦ୍ରୁପଦ, ନା। ମିତ୍ର ମିତ୍ରକୁ କ୍ଷମା ମାଗନ୍ତି ନାହିଁ। ତୁମର ମିତ୍ରତା ମୋର ଏତେ ପ୍ରିୟ ଥିଲା ଯେ ତୁମର ମିତ୍ରତା ପ୍ରାପ୍ତି ନିମନ୍ତେ ମୋତେ ଏସବୁ କରିବାକୁ ପଡ଼ିଲା। ସେଥିପାଇଁ ମୋତେ କ୍ଷମା କରିଦିଅ। ଅର୍ଜୁନ, ନିଜର ଫାଶ ଅସ୍ତ୍ରରୁ ମୋ ମିତ୍ରଙ୍କୁ ମୁକ୍ତ କରିଦିଅ।
ଯଥା ଆଜ୍ଞା ଗୁରୁଦେବ।
ମିତ୍ର,
ମିତ୍ର, ମୋ ମିତ୍ର।
ରାଜା ଦ୍ରୁପଦ, ତମେ ଯୁଦ୍ଧରେ ହାରିଯାଇଛ, ସେଥିପାଇଁ ତମର ସମସ୍ତ ରାଜ୍ୟ ଉପରେ ଏବେ ମୋର ଅଧିକାର ଆସିଗଲା। ଏକଥା ମାନୁଛ? କିନ୍ତୁ ତମର ସମସ୍ତ ରାଜ୍ୟ ମୋର ଆବଶ୍ୟକ ନାହିଁ। ମୁଁ ତୁମର ଅର୍ଦ୍ଧେକ ରାଜ୍ୟ ଚାହେଁ, ବାକି ଅର୍ଦ୍ଧେକ ରାଜ୍ୟ ତମକୁ ଫେରସ୍ତ କରିଦେବି। ଏହାର ଅର୍ଥ ହେଉଛି ଆଜି ଆମେ ପରସ୍ପରର ସମକକ୍ଷ ହେଇଗଲେ। ଆଜି ଆମେ ପରସ୍ପରର ସମକକ୍ଷ ହେଇଗଲେ। ଆଜି ଆମେ ପରସ୍ପରର ସମକକ୍ଷ ହେଇଗଲେ।
ନାଇଁ!